ତ ଦର୍ଶକ ବନ୍ଧୁ, ଆରମ୍ଭ କରିବା ପ୍ରାଇମ୍ ଟାଇମ୍ ଚକ୍କର। ଯୋଉ କଥା ଆମେ ଆପଣଙ୍କୁ ବ୍ରେକ୍କୁ ଯିବା ପୂର୍ବରୁ ପୁରା ସୂଚନା ଦେଇଥିଲୁ ଯେ କ'ଣ ବର୍ତ୍ତମାନର ସ୍ଥିତି, ଏ ସ୍ଥିତି ଭିତରେ କ'ଣ ବିଧାୟକଙ୍କ ପାଇଁ ଇଏ ଗୋଟେ ଶିକ୍ଷକ ବଦଳିର ଝାମେଲା ନା ଇଏ ସରକାରଙ୍କର ନିଷ୍ପତ୍ତି, ଏବଂ ଯେହେତୁ ଜନପ୍ରତିନିଧି ସମସ୍ତଙ୍କ ସହିତ ତାଙ୍କର ଗୋଟେ ଭାବେଗ ବି ଜଡ଼ିତ, ନିଜ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ପାଖକୁ ସେ ଯାଉଛନ୍ତି, ସମସ୍ତଙ୍କର ଗୋଟେ ଆଶା ବି ତାଙ୍କଠାରୁ ରହିଛି। ଯେତେବେଳେ ବିଧାୟକଟିଏ ଲୋକ ପାଖରେ ପହଞ୍ଚୁଛି, ଲୋକର ଯୋଉ ଆଶାଟି ରହିଛି ପୂରଣ କରୁନି, କୌଣସି ଶତ୍ରୁ ବୋଲି ବିବେଚିତ ହେଇଯିବ କି ବା ଶତ୍ରୁ କ'ଣ ସୃଷ୍ଟି ହଉଛନ୍ତି କି ୟା ଦ୍ୱାରା, ତାକୁ ନେଇ ହିଁ ଆମେ ବିତର୍କ କରିବା ଯେ ଏଇ ଯୋଉ ଝାମେଲା, ଏ ଝାମେଲାର ସମାଧାନ କେମିତି ହେଇପାରିବ। ଆମ ସହିତ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ ଅଛନ୍ତି, ବିଜେଡି ବିଧାୟକ ଗଣେଶ୍ୱର ବେହେରା ବି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଚିଠି ଲେଖିଛନ୍ତି ଗଣେଶ୍ୱର ବେହେରା, ତାଙ୍କଠାରୁ ବି ଜାଣିବା କ'ଣ ଲେଖିଛନ୍ତି ଏବଂ କ'ଣ ସେ ପ୍ରକୃତରେ ଚାହୁଁଛନ୍ତି କହିବା ପାଇଁ। ବିଜେପି ବିଧାୟକ ଅଶୋକ ମହାନ୍ତି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ବି ଆମ ସହିତ ଯୋଡ଼ି ହେଉଛନ୍ତି। ଗଣେଶ୍ୱର ବେହେରାଙ୍କ ପାଖକୁ ମୁଁ ଯାଇଥାନ୍ତି ପ୍ରଥମେ, କିନ୍ତୁ ମୋତେ କୁହାଯାଉଛି ଫୋନ ଲାଇନଟି ବୋଧହୁଏ କଟିଯାଇଛି। ଆମେ ଚେଷ୍ଟା କରୁଛୁ ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଅଶୋକ ବାବୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଇଥିପାଇଁ ଆସିବା ପାଇଁ ଚାହିଁବି ଯେହେତୁ ଆପଣ ଶାସକ ଦଳର ବିଧାୟକ, ଶାସକ ଦଳର ବିଧାୟକ ହେଇ ଆପଣ କୁହନ୍ତୁ କ'ଣ ଆପଣଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରୁଛି କି? କାରଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବି ବହୁତ ଲୋକ, ସମସ୍ତଙ୍କର ଗୋଟେ ଆଶା ଥିବ ଆପଣଙ୍କ ଠାରୁ, ଆକାଂକ୍ଷା ଥିବ। ଯେତେବେଳେ ସେ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣଙ୍କ ପାଖରେ 400 ଲୋକ ପହଞ୍ଚୁଛନ୍ତି ବା 100 150 ଲୋକ ଯଦି ପହଞ୍ଚୁଛନ୍ତି ଆଶା ନେଇ ଯେ ମୁଁ ଭୋଟ ଦେଇଥିଲି, ମୋ ଭୋଟ ଆଧାରରେ ମତେ ବୋଧହୁଏ ଫଳ ମିଳିବ, ବିଧାୟକ ମହାଶୟ ମୋ ନାଁଟି ସୁପାରିଶ କରିଦେବେ, ତ 15 ଆପଣଙ୍କ ପାଖରେ କ୍ଷମତା, କ'ଣ ଆପଣଙ୍କ ପାଇଁ ଗୋଟେ ଝାମେଲା ସୃଷ୍ଟି କରୁଛି କି ଯୁକ୍ତ ଅଶୋକ ମହାନ୍ତି?
ଯେକୌଣସି ରାଜନୈତିକ ବ୍ୟକ୍ତି ତା ପାଖରେ ସମସ୍ୟା ଆସିବ, ସମସ୍ୟାକୁ ସମ୍ମୁଖୀନ ହେବାର ସତ୍ସାହସ ନିଜ ପାଖରେ ରହିବା ଦରକାର। କେବଳ ବଦଳି ସମସ୍ୟା ନୁହେଁ, ବାକି ବିଭିନ୍ନ ସମୟରେ ଆମ ପାଖକୁ ସମସ୍ୟା ଆସୁଛି, ତାକୁ ମଧ୍ୟ ଆମେ ମୁକାବିଲା କରୁଛୁ। ଇଏ ନୂଆ କଥା ନୁହେଁ ବା ଏ ସରକାର ଆସିଲେ ଏବେ ବଦଳିର ଯେଉଁ ନିଷ୍ପତ୍ତି ପ୍ରକ୍ରିୟା ନୂଆକିରି ଆରମ୍ଭ କଲେ, ୟାର କିଛି ନୂତନତ୍ୱ ନାହିଁ। ଗତ ସରକାର ମଧ୍ୟ 10 ଜଣଙ୍କୁ ବଦଳି ପ୍ରକ୍ରିୟାରେ ସାମିଲ କରିଥିଲେ ଏବଂ ଗତର 24 ବର୍ଷ ଧରିକି ସରକାର ମଧ୍ୟ ଏହାକୁ ପାଳନ କରିକି ଆସିଛନ୍ତି। କିନ୍ତୁ ଗତ ସରକାର ଥିଲା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ସେମାନେ 10 ଜଣ ରଖିଥିଲେ, କିନ୍ତୁ 50-100 ଲୋକଙ୍କୁ ମନ ଇଚ୍ଛା କୌଣସି ନିଷ୍ପତ୍ତି ନଥାଇକିରି, କୌଣସି କମିଟିର ନିଷ୍ପତ୍ତି ନଥାଇକି ମନ ଇଚ୍ଛା ଲେଖିକି ବଦଳି କରୁଥିଲେ। କିନ୍ତୁ ଏ ସରକାର, ମୋହନ ମାଝୀଙ୍କ ସରକାର କଠୋରରୁ କଠୋରତମ ନିଷ୍ପତ୍ତି ନେଇଛନ୍ତି। ଯିଏ ପ୍ରକୃତରେ ବଦଳି ହେବାର ଆବଶ୍ୟକତା ରହିଛି ଏବଂ ତାକୁ ଜିଲ୍ଲା କମିଟି ମଧ୍ୟ ବସିକି ନିଷ୍ପତ୍ତି ନେବ। କେବଳ ବିଧାୟକ ସୁପାରିଶ କରିବେ, ବିଧାୟକ କାହାକୁ ଟ୍ରାନ୍ସଫର କରିପାରିବେ ନାହିଁ। ବିଧାୟକ କେବଳ ସୁପାରିଶ କରିବେ ଯେ ଏଇ ଜାଗାରେ ଆମେ ଧରନ୍ତୁ ଆମେ ବିଭିନ୍ନ ସ୍କୁଲକୁ ଯାଉଛୁ,
150 ଭିତରୁ 15 ବାଛିବେ କେମିତି ଆପଣ?
ମୁଁ ସେ କହିବାକୁ ଚାହୁଁଛି ଯେ ଆମେ ବିଭିନ୍ନ ଗାଁକୁ ଯାଉଛୁ, ସେଠି ଶିକ୍ଷକର ଆବଶ୍ୟକତା ରହିଛି। ଆମେ ସରକାରକୁ ରେକମେଣ୍ଡ କରିବୁ ଯେ ଅମୁକ ସ୍କୁଲକୁ ଶିକ୍ଷକ ଦିଆଯାଉ, ସେଠି ସ୍କୁଲର ଆବଶ୍ୟକତା ରହିଛି। ବିଭିନ୍ନ ଜାଗାରେ ଏ ଘଟଣା ଘଟେ। କେଉଁ ଜାଗାରେ ଜଣେ ମହିଳା ଦିବ୍ୟାଙ୍ଗ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ଆବଶ୍ୟକତା ଅଛି ଘର ପାଖକୁ ଆସିବା ପାଇଁ, କିନ୍ତୁ ସେ ବହୁତ ଦୂରରେ ଅଛନ୍ତି। ତାଙ୍କୁ ଆମେ ପଏଣ୍ଟ ଅଫ୍ ହ୍ୟୁମାନିଟି ଦୃଷ୍ଟିରୁ ତାଙ୍କୁ ଆମେ ରେକମେଣ୍ଡ କରିପାରିବୁ ମାନବିକତା କାରଣରୁ ଯେ ତାଙ୍କୁ ନିକଟକୁ ଅଣାଯାଉ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଥା ଅଛି, ଆପଣଙ୍କର ବୟସାଧିକ କଥା ଅଛି ବା ପରିବାରର ବିଭିନ୍ନ ବିଷୟ ଅଛି। ଏସବୁ କଥା ଗୋଟେ କ୍ଷମତା ବିଧାୟକମାନଙ୍କୁ ଦିଆଯାଇଛି, ସେମାନେ ସୁପାରିଶ କରିବେ। ୟାକୁ ବୋଝ ଭାବିବା ଉଚିତ ନୁହେଁ। ୟାକୁ ନିଜର ମୂଲ୍ୟବୋଧ, ନିଜର ନୈତିକତା, ନିଜର ବିବେକକୁ ପଚାରିକି ଏ କାମକୁ କରିବାର ଆବଶ୍ୟକତା।
ଆମ ସହିତ ଗଣେଶ୍ୱର ବେହେରା ଯୋଡ଼ି ହେଲେଣି, ବିଜୁ ଜନତା ଦଳର ବିଧାୟକ। ଗୋଟେ ଚିଠି ଗଣେଶ୍ୱର ବେହେରା ବି ଲେଖିଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଆପଣଙ୍କୁ। କଣ ଏ ଚିଠିରେ ଆପଣ ଉଲ୍ଲେଖ କରିଛନ୍ତି? କଣ ଆପଣ ମ୍ୟାନେଜ କରିପାରୁନାହାନ୍ତି? ଏତେ ସଂଖ୍ୟାରେ ଲୋକ ଆପଣମାନଙ୍କ ପାଖକୁ ଆସୁଛନ୍ତି, 15 ଯେହେତୁ ଦିଆଯାଇଛି, ମ୍ୟାନେଜ କରିବା ବଡ କଷ୍ଟକର ହେଇପଡୁଛି ନା ଏ ଝାମେଲାରେ ପଶିବା ପାଇଁ ହିଁ ବିଧାୟକ ଚାହୁଁନାହାନ୍ତି? ଯୋଉ କଥା କୁହାଯାଉଛି ଯେ ଔଚିତ୍ୟ ଏବଂ ଯଥାର୍ଥତା ଏ ଆଧାରରେ ଆପଣ ଚିନ୍ତନ କରନ୍ତୁ। ଯୋଉ କଥା ଅଶୋକ ମହାନ୍ତି କହୁଛନ୍ତି ଯେ ଯିଏ ନିଡି ତା ପାଇଁ ସୁପାରିଶ କରନ୍ତୁ, ସମସ୍ତଙ୍କ ପାଇଁ ସୁପାରିଶ କରିବାର ଆବଶ୍ୟକତା ନାହିଁ।
ସମସ୍ତଙ୍କ ପାଇଁ ସୁପାରିଶ କରିବା ପାଇଁ ସପକ୍ଷରେ ମଧ୍ୟ ମୁଁ ନୁହେଁ। ସମସ୍ତଙ୍କ ପାଇଁ ସମସ୍ତ ସୁପାରିଶ ଯୋଗ୍ୟ ନୁହନ୍ତି ସମସ୍ତଙ୍କ କଥା। କିନ୍ତୁ କଥାଟି ହେଉଛି, ବନ୍ଧୁ ବର୍ତ୍ତମାନ କହିଲେ, ଗଭୀର ସମ୍ମାନର ସହିତ କହିବି ଯେ ସେ କେବଳ ସୁପାରିଶ କରିବେ।
ଯଦି ସୁପାରିଶ କରିବେ ସେଇ ଅର୍ଥରେ ଗ୍ରହଣ କରାଯାଏ, ତାହେଲେ ସେ ସଂଖ୍ୟା 15 ହେଇପାରେ, ସେ ସଂଖ୍ୟା 5 ହେଇପାରେ, ସେ ସଂଖ୍ୟା 40 ହେଇପାରେ। ସୁପାରିଶ କରିବା ଉପରେ ଗୋଟେ ଅଙ୍କୁଶ ଲାଗିବ କାହିଁକି? ଯଦି ସରକାର ଚାହୁଁଛନ୍ତି, ମୁଁ ତ ଭାବୁଛି ସରକାର ଚାହୁଁନାହାନ୍ତି, ସରକାର ଚାହୁଁଛନ୍ତି ଯୋଉ 15 ଜଣଙ୍କୁ ବିଧାୟକ ସୁପାରିଶ କରିବେ ସେ 15ଙ୍କ ବଦଳି ନିଶ୍ଚିତ ହବ। ବର୍ତ୍ତମାନ ବନ୍ଧୁ ଅଶୋକ ବାବୁ କହିଲେ ଯେ କେବଳ ସୁପାରିଶ କରିବେ, ତାହେଲେ ସେ ପ୍ରସଙ୍ଗରେ ମୁଁ କହିବା ପାଇଁ ଚାହେଁ, ଯଦି ସୁପାରିଶ କରିବ ବିଧାୟକ ତାହେଲେ ତା ସଂଖ୍ୟା ଆବଶ୍ୟକତା ଦୃଷ୍ଟିରୁ 15ଟା 25 ହେଇପାରେ, ବା ଆବଶ୍ୟକତା ନଥିଲେ ସଂଖ୍ୟା ମଧ୍ୟ 5 ଖସେଇପାରେ। ତାହେଲେ 15ରେ ତା ନିର୍ଦ୍ଧାରିତ ହବ କାହିଁକି? ଇଏ ହେଲା ଗୋଟିଏ ପ୍ରଶ୍ନ। ମୌଳିକ ପ୍ରଶ୍ନ ହେଲା ଯେ କାହିଁକି ଆମେ ପାରୁନାହୁଁ? ମୁଁ ପାରୁନାହିଁ, ଅନେକ ବନ୍ଧୁ ପାରୁନାହାନ୍ତି।
ଏକ୍ଜାକ୍ଟଲି, ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କର ସମସ୍ୟାଟି କଣ ହଉଛି।
ଅନେକଙ୍କ ନାଁ ଏଇଥିପାଇଁ ନଉଛି, ଅନେକ ଶବ୍ଦଟା ଏଇଥିପାଇଁ ବ୍ୟବହାର କରୁଛି, ଅନେକଙ୍କ ସହିତ ମୋର ଆଲୋଚନା ହେଇଛି, କିଏ ବ୍ୟକ୍ତ କରୁଛନ୍ତି, କିଏ ଅବ୍ୟକ୍ତ ରଖୁଛନ୍ତି ଯେ ଏତେ ସଂଖ୍ୟାରେ ଆବେଦନ ଆସୁଛି ଏବଂ ଏତେ ସଂଖ୍ୟାରେ ଆବେଦନକାରୀଙ୍କ ପାଇଁ ଚାପ ପଡୁଛି, ଯାହାଫଳରେ ଆମ ପାଇଁ ସମସ୍ୟା ହଉଛି। ସେଇଥିପାଇଁ ଆମେ ମାନେ ଅନୁଭବ କରୁଛୁ, ମୁଁ ଅନୁଭବ କରୁଛି, ମୁଁ ଏକ ବଚନରେ କହିବା ପାଇଁ ଚାହେଁ ଯେ ଇଏ କ୍ଷମତା ସରକାର ଦେଇଛନ୍ତି ଯୋଉ ଉଦ୍ଦେଶ୍ୟରେ, ଉଦ୍ଦେଶ୍ୟକୁ ମୁଁ ପ୍ରଶ୍ନ ଦଉନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଦୃଷ୍ଟିରୁ ଅନୁଭବ କରୁଛି, ଇଏ ଆମ ପାଇଁ ଅନେକ ଅଧିକ ସମସ୍ୟା ସମାଧାନ କରିବ ଗୋଟିଏ ଆଉ ସୃଷ୍ଟି କରିବ ପାଞ୍ଚଟି।
କିନ୍ତୁ ବିବେକ ଆଧାରରେ ବି ତ କରାଯାଇ ପାରିବ ନା। ଆପଣଙ୍କ ପାଖକୁ ଯଦି ଏତେ ଆସୁଛି, ଯୋଉ କଥା ସରକାରଙ୍କ ତରଫରୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମଧ୍ୟ କୁହାଯାଉଛି ଯେ ଆପଣ ବିବେକ, ସାର୍ ମତେ ଶୁଣି ପାରୁଛନ୍ତି କି ଶ୍ରୀଯୁକ୍ତ ବେହେରା? ଶ୍ରୀଯୁକ୍ତ ବେହେରା ମତେ ଶୁଣି ପାରୁଛନ୍ତି? ବୋଧେ ଶୁଣି ପାରୁନାହାନ୍ତି। ମୁଁ ପୁଣି ଫେରିବି ଶ୍ରୀଯୁକ୍ତ ବେହେରାଙ୍କ ପାଖକୁ, ବୋଧେ ଶୁଣି ପାରୁନାହାନ୍ତି। ଏ ପ୍ରଶ୍ନଟି ମୋର ଇନକମ୍ପ୍ଲିଟ ରହିଗଲା, ମୁଁ ଚେଷ୍ଟା କରିବି ତାଙ୍କଠାରୁ ଉତ୍ତର ନେବା ପାଇଁ। ବିବେକକୁ ଆଧାର କରାଯାଇ ପାରିବ ନା କରାଯାଇ ପାରିବ ନାହିଁ? ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଦେଖନ୍ତୁ, ଯୋଉ କଥା ଅଶୋକ କହୁଥିଲେ ମୁଁ ମଧ୍ୟ ସେଥିରେ ସହମତ। ଏଇଟା ହେଉଛି ବିଧାୟକମାନଙ୍କର ଦାୟିତ୍ୱ। ବିଧାୟକମାନେ ଅନେକ କଥା ଜାଣୁଛନ୍ତି ଯେତେବେଳେ ନିର୍ବାଚନ ମଣ୍ଡଳୀ ସହିତ ସେମାନଙ୍କର ପ୍ରତ୍ୟକ୍ଷ ସମ୍ପର୍କ ରହୁଛି, ଏବଂ ସେମାନଙ୍କ ପାଇଁ ସବୁଠୁ ବଡ଼ କଥା ହେଉଛି ସ୍କୁଲର ପରିଚାଳନା କଥା। ଅନେକ ସମୟରେ ବିଧାନସଭାରେ ମଧ୍ୟ ଆମେ ଶୁଣିଛୁ ବିଧାୟକମାନେ ବହୁତ କମ୍ପ୍ଲେନ୍ ଆଣନ୍ତି, ସେଟା ସ୍କୁଲକୁ ନେଇକି ସେ କମ୍ପ୍ଲେନ୍ ଆସିଥାଏ ଯେ କୋଉଠି ସ୍କୁଲ ଅଛି ଟିଚର ନାହାନ୍ତି, କୋଉଠି ଆବଶ୍ୟକ ଶ୍ରେଣୀ ଯେତିକି ସେତିକି ସେ ଅନୁପାତରେ ଟିଚର ନାହାନ୍ତି। ମ୍ୟାକ୍ସିମମ୍ କମ୍ପ୍ଲେନ୍ ସ୍କୁଲକୁ ନେଇକି ଆସିଥାଏ ଏବଂ ଶିକ୍ଷା ବିଭାଗକୁ ନେଇ ଆସିଥାଏ। ଏଇ କଥାଟି ଯୋଉ ବିଧାୟକମାନଙ୍କୁ ଦିଆଯାଉଛି, ଏଇଟା ଗୋଟେ ଭଲ ମେସେଜ ଗଲା, ଏଥିରେ କିଛି ଖରାପ ନୁହଁ ଯେ ବିଧାୟକମାନେ ରେକମେଣ୍ଡ କରିବେ, କାରଣ ବିଧାୟକମାନେ ତ ନିଷ୍ପତ୍ତି ନେଉନାହାନ୍ତି, ସେମାନେ ରେକମେଣ୍ଡ କରିବେ। କିନ୍ତୁ ଗଣେଶ୍ୱର ବାବୁ ତାଙ୍କର ପ୍ରାକ୍ଟିକାଲ ଅନୁଭୂତିରୁ ଯୋଉ କଥା କହୁଛନ୍ତି, ୟାକୁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ଏକଥା ମୁଁ ଶୁଣୁଥିଲି, ଆଉ ଜଣେ ବିଧାୟକ ମଧ୍ୟ ତାରାପ୍ରସାଦ ବାହିନୀପତି ମଧ୍ୟ ସେ କଥା କହିଛନ୍ତି। ପ୍ରକୃତରେ ଏଇଟା ଗୋଟେ ସମସ୍ୟା ସୃଷ୍ଟି କରିପାରେ, ସମସ୍ୟା ଯେ ସୃଷ୍ଟି କରୁନି ସେ କଥା ଆମେ କହିପାରିବାନି। କଥାଟି ହେଉଛି ବର୍ତ୍ତମାନ ସୁଦ୍ଧା ଆମର ଗୋଟେ ଟ୍ରାନ୍ସଫର ବାବଦରେ ପ୍ରାଥମିକ ଶିକ୍ଷକ ହଉ ବା ମାଧ୍ୟମିକ ଶିକ୍ଷକ ହୁଅନ୍ତୁ, ଗୋଟେ କ୍ଲିୟର କଟ୍ ପଲିସି ହେଇପାରିଲା ନାହିଁ। ମୁଁ କିଛି ଶିକ୍ଷକ ନେତାଙ୍କ ସହିତ ଏଠି ଆଲୋଚନାକୁ ଆସିବା ପୂର୍ବରୁ ଆଲୋଚନା କରିଥିଲି। ସେମାନେ କହୁଛନ୍ତି ଯେ ଏଗୁଡ଼ିକ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଆସୋସିଏସନର କମ୍ପ୍ଲେନ୍ ହେଲା ଯେ ଏଥିରେ ରାଜନୀତିକରଣ କାହିଁ କରାଯାଉଛି, ରାଜନୀତିକୁ ଆ ଭିତରେ କାହିଁ ପ୍ରବେଶ, ସବୁ କଥାରେ ଆମେ କହୁ ଯେ ସବୁ କଥାର ରାଜନୀତିକରଣରୁ ରାଜନୀତିରୁ ସବୁ କଥାକୁ ମୁକ୍ତ ରଖାଯାଉ, ଯଦି ବଦଳିଟାକୁ କାହିଁ ଟ୍ରାନ୍ସଫର ସହିତ ଯୋଡ଼ାଯିବ, ଇଏ ଗୋଟେ ସେମାନଙ୍କର ଯୁକ୍ତି। କିନ୍ତୁ କଥା ହେଉଛି ଏଥିରେ ଯୋଉ ଫେୟାର ୱେରେ ଯୋଉଗୁଡ଼ିକ ହେବା କଥା, ଯୋଉଟା ଜେନ୍ୟୁଇନ୍ କେସ୍, ସେମାନଙ୍କର ମତ ଏବଂ ସମସ୍ତଙ୍କର ମତ ମଧ୍ୟ ସେଇଆ ଯେ ଯୋଉ କେସ୍ ଗୁଡ଼ିକ ଜେନ୍ୟୁଇନ୍ କେସ୍, ଅନେକ ଟିଚର ଅଛନ୍ତି ଯୋଉ ଦୟନୀୟ ସ୍ଥିତିରେ ଅଛନ୍ତି, ଆମେ ଜାଣିଛୁ 15 ବର୍ଷ 20 ବର୍ଷ ଧରି ବିଗତ ସରକାର ସମୟରେ ଗୋଟେ ନିଷ୍ପତ୍ତି ନିଆଗଲା 2016ରେ ଯେ 15 ବର୍ଷ ନହେଲେ ଟ୍ରାନ୍ସଫର ହେଇପାରିବ ନାହିଁ। ତେଣୁ ଇଏ ଗୋଟେ ନିଷ୍ପତ୍ତି, ତାର ମଧ୍ୟ ଅନେକ ଶିକାର ହେଇଛନ୍ତି, ଅନେକ ଟିଚର ତାର ଶିକାର ହେଇଛନ୍ତି। କଥା ହେଉଛି ନିଡ୍ ବେସ୍ଡ ଏଇ ଟ୍ରାନ୍ସଫର।
ନାଇଁ ନାଇଁ,
ପ୍ରାଥମିକ ଶିକ୍ଷା, ଜଣେ ଶିକ୍ଷକ ଯଦି ତାର ମେଣ୍ଟାଲ ହେଲ୍ଥ ଠିକ ନ ରହିବ ଏବଂ ତାର 100 କିଲୋମିଟର ଦୂରରେ ତାର ପରିବାର ରହିବେ ଏବଂ ସେ
ଗଣତନ୍ତ୍ରର ସୁନ୍ଦରତା ତ ଏଇଠି, ଯଦି ଜନପ୍ରତିନିଧିଟେ ପାଖରେ କିଛି କ୍ଷମତା ଅଛି ଏବଂ ଯିଏ ନିଡି ତାକୁ ସେ ନିଜର ଆପଣ କହିପାରିବେ କାଇଣ୍ଡ ଅଫ ଭିଟୋ ପ୍ରୟୋଗ କରିକିରି ସେ ତାକୁ
ନାଇଁ, ମୋର ଗୋଟେ କଥା, ଜନପ୍ରତିନିଧି ମାନଙ୍କର ଗୋଟେ ଆପ୍ରିହେନ୍ସନ ଆସୁଛି, କାରଣ ଶିକ୍ଷକମାନେ ଗାଁରେ ବିଭିନ୍ନ ଗୋଷ୍ଠୀ ସହିତ ବହୁତ ସିଧାସଳଖ ସମ୍ପୃକ୍ତ ଏବଂ ବିଶେଷ କରି ରାଜନୀତିରେ ଆମେ ଗୋଟେ ବଡ ଅଭିଯୋଗ ଆସୁଛି ଯେ ସେ ଗାଁ ଭିଲେଜ ସ୍କୁଲ ମାଷ୍ଟର କଥା ଯୋଉଟା କୁହାଯାଏ, ଆପଣ ଗୋଟେ ସବଜେକ୍ଟ ଥିଲା ଯେ ସେଇଥିରେ ଦେଖିବେ ଟିଚର ମାନେ ଚାହିଁଲେ ମଧ୍ୟ ରାଜନୀତିର ଗତିକୁ ବଦଳାଇ ଦେଇପାରିବେ ଏବଂ ବିଶେଷ କରି ପାୱାରଫୁଲ ରହୁଛନ୍ତି ପ୍ରାଥମିକ ଶିକ୍ଷକ। ତ ଗଣେଶ୍ୱର ବାବୁ ଯୋଉ ଆଶଙ୍କା କରୁଛନ୍ତି, ଅନେକ ବିଧାୟକଙ୍କର ସେ ଆଶଙ୍କା ରହିଛି ଯଦି ରେକମେଣ୍ଡେସନ ଭୁଲଭାଲ ହେଇଯିବ, ସେ କିଛି ଶିକ୍ଷକକୁ ସନ୍ତୁଷ୍ଟ କରିବେ ବିଧାୟକମାନେ, ବହୁତ ଶିକ୍ଷକ ଅସନ୍ତୁଷ୍ଟ ହେଇକି ରହିବେ, ଯୋଉଟା କି 4 ବର୍ଷ ପରେ ସେଟା ମଲ୍ଟିପୁଲ ହେଇଯିବ ଏବଂ ନେକ୍ସଟ ଯେତେବେଳେ ସେମାନେ ଇଲେକ୍ସନକୁ ଯିବେ ଅନେକ ସମସ୍ୟା ସୃଷ୍ଟି କରିପାରେ।
ଆଚ୍ଛା, ଏମିତି ଶତ୍ରୁ ବି ତିଆରି ହେଇଯିବେ କି? ତାହେଲେ ତ ଏମିତି ହେଲେ ଆମେ ଗୋଟେ ତୁଷ୍ଟୀକରଣ ଦିଗକୁ ଚାଲିଗଲେ।
ନାଇଁ, ନିଶ୍ଚିତ ଭାବରେ ଏଥିରେ କଥା ହଉଛି ଶିକ୍ଷକ ମାନେ ବିଧାୟକ ହୁଅନ୍ତୁ ବା ସରକାରୀ ଅଧିକାରୀ ହୁଅନ୍ତୁ, ଆପଣଙ୍କ ଦେଖିବେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କମିଟି ଅଛି, ସେ କମିଟି ବସି ତାର ନିଷ୍ପତ୍ତି ନେବ ଏବଂ କମିଟି ନିଷ୍ପତ୍ତି ଯେତେବେଳେ ସମସ୍ତେ ବସିକି ଆଲୋଚନା କରିବେ, ମୁଁ ଭାବୁଛି ଅନେକ ସମସ୍ୟାର ସମାଧାନ ହେଇଯାଇ ପାରିବ ଯଦି ପ୍ରକୃତରେ ନିଡ୍ ବେସ୍ଡ ଟାକୁ ପ୍ରାୟୋରିଟି ଦିଆଯାଏ, ଯୋଉଟା ଆବଶ୍ୟକତା ଅଛି। ରାଜନୈତିକ ସୁପାରିଶକୁ ସେମାନେ କିନ୍ତୁ ଗୋଟେ କଥା ଆସୁଛି, ଯେତେବେଳେ ବିଧାୟକମାନଙ୍କ ସୁପାରିଶ ଆସିଛି, ମୁଁ ଏଇଟା ନିଶ୍ଚିତ ଯେ ବିଧାୟକମାନଙ୍କ ସୁପାରିଶକୁ କଦାପି ଗୌଣ କରାଯାଇ ପାରିବ ନାହିଁ, କାରଣ ଏଇ କଥାର ଗୁରୁତ୍ୱ ସମସ୍ତେ ଜାଣିଛନ୍ତି।
ନିର୍ଦ୍ଦିଷ୍ଟ ମୁଁ ଏଇ କଥାଟି ବି ମୁଁ ଆଉ ଟିକେ ସମୟ ପରେ
କିନ୍ତୁ ଏଇଥିରେ ଯଦି ରାଜନୀତି, ଯଦି ବିଧାୟକ ତାଙ୍କର ନିଜ ଲୋକ ଦେଖିକି ସୁପାରିଶ କରିବେ ବା କାହାକୁ ପ୍ରିୟା ପ୍ରୀତି ତୋଷଣ କରି ସୁପାରିଶ କରିବେ, ତାର ପରିଣତି ତାଙ୍କୁ ଭୋଗିବାକୁ ପଡିବ।
ନିଶ୍ଚୟ
ଯଦି ବିଧାୟକ, ଯୋଉ କଥା ଆପଣ କହିଲେ, ବିଧାୟକ ଯଦି ଜୁଡିସିୟସ ହେଇକି ରେକମେଣ୍ଡେସନ କରିବେ, ଠିକ ଭାବରେ ତାର ମେରିଟ, କେସ୍ର ମେରିଟକୁ ଷ୍ଟଡି କରି ରେକମେଣ୍ଡେସନ କରିବେ, ରାଜନୀତିର ବିଚାରରୁ ଉର୍ଦ୍ଧ୍ୱରେ ରହିକି ରେକମେଣ୍ଡ କରିବେ, ତାହେଲେ କୌଣସି ସମସ୍ୟା ରହିବ ନାହିଁ।
ଠିକ,
ତେଣୁ କଥା ହଉଛି ଏଇ ସବୁ ଭିତରେ ଗୋଟିଏ କଥା ଯାହା ମୁଁ ଶିକ୍ଷକ ସଂଘର ନେତାମାନଙ୍କ ସହିତ ଆଲୋଚନା କରୁଥିଲି, ସିଧାସଳଖ ଆଦେହରେ ଗୋଟେ ଟ୍ରାନ୍ସପାରେନ୍ସ ପଲିସି ରହିବା ଦରକାର। ଏଇ ସବୁ ବ୍ୟବସ୍ଥାର ଅନ୍ତ ଘଟେଇକି ଗୋଟେ ନିଡ୍ ବେସ୍ଡ ଟ୍ରାନ୍ସଫର ପଲିସି।
ଗୋଟେ ପଲିସି, ଗୋଟେ ନୀତି ଆଧାରରେ ଚାଲିଲେ ଆମର ସମସ୍ୟାର ସମାଧାନ ହେଇଯିବ।
ଆପଣ ଦେଖନ୍ତୁ, ଏଡେଡ୍ ସ୍କୁଲରେ ଯେଉଁମାନେ ରହିଲେ ଏବଂ ସେ ରିସେଣ୍ଟଲି ନ୍ୟୁଲି ଏଡେଡ୍, ସେ 4 ବର୍ଷ 400,000ରୁ ଅଧିକ ସ୍କୁଲ ଅଛି ଯେଉଁମାନଙ୍କର କୌଣସି ଟ୍ରାନ୍ସଫର ହେଇପାରୁନାହିଁ।
ଓକେ ଓକେ, ଠିକ ଅଛି। ଏ ଯୋଉ ସୁପାରିଶ ଆଉ ଆକୁ ନେଇକରି ଗୋଟେ ଯୋଉ ଦ୍ୱନ୍ଦ୍ୱ ଆସୁଛି, ଆଚ୍ଛା 15 ଜଣଙ୍କର ସୁପାରିଶ ହବ, ଏ 15 ଜଣଙ୍କୁ ଯେମିତି ଆପଣ କହିଲେ ଯେ ଗୌଣ ତ କରାଯାଇ ପାରିବନି, ବିଧାୟକ ଯଦି ସୁପାରିଶ କରିଛନ୍ତି ସେ 15 ଜଣଙ୍କ କ୍ଷେତ୍ରରେ ସେଟାକୁ କାର୍ଯ୍ୟକାରୀ କରାଯିବ।
ତେଣୁ ଏ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ।
ମୁଁ ଅଶୋକ ମହାନ୍ତିଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଗୋଟେ ବ୍ରେକ୍ ପାଇଁ ମୋ ନିର୍ଦ୍ଦେଶ ଆସୁଛି, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆମ ସହିତ ରବିନାରାୟଣ ନନ୍ଦ ବି ଯୋଡ଼ି ହେଇଛନ୍ତି ଏବଂ ତାଙ୍କଠାରୁ ବି ଜାଣିବା ପାଇଁ ଚାହିଁବି ଯେ କଣ ଏମିତି ଶତ୍ରୁ ତିଆରି ହେଇଯାଆନ୍ତି କି? ଆଚ୍ଛା, ଏମିତି ଯଦି ଶତ୍ରୁ ତିଆରି ହେବାକୁ ଲାଗିଲେ ତାହେଲେ ତ ଆମେ କେବଳ ତୁଷ୍ଟୀକରଣରେ ହିଁ ରହିଯିବା, ରାଜନେତା ମାନେ ବିଧାୟକ ମାନେ ଖାଲି ତୁଷ୍ଟୀକରଣରେ ହିଁ ରହିଯିବେ ଯେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାର ଅଛି, ନହେଲେ ଆମ ଭୋଟ ବ୍ୟାଙ୍କ ଚାଲିଯିବ। ତ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ମୁଁ ବିତର୍କକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଟିକେ ସମୟ ହେଇଗଲା, କ୍ଷମା କରିବେ, କିନ୍ତୁ ଆପଣଙ୍କ ପାଖକୁ ଫେରୁଛି ଏଇ ପ୍ରଶ୍ନ ସହିତ ଯେ ଆପଣ ବି ବିଧାୟକ ରହିଛନ୍ତି, ଲୋକମାନଙ୍କ ସହିତ ସବୁବେଳେ ବିଧାୟକ ଥାଆନ୍ତୁ ନଥାନ୍ତୁ ଇଣ୍ଟରାକ୍ସନ ତ ଚାଲିଥାଏ, ଲୋକମାନଙ୍କର ଟିକେ ଆଶା ଆକାଂକ୍ଷା ବି ଥାଏ। କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ଅଶୋକ ମହାନ୍ତି କହୁଥିଲେ ବ୍ରେକକୁ ଯିବା ପୂର୍ବରୁ ଯେ ଗୋଟେ ବିଚାରଗତ ମାନେ ଜନପ୍ରତିନିଧିଙ୍କ ପାଖରେ ବି ଗୋଟେ କ୍ଷମତା ଥାଉଛି ଯେ ବିଚାର କରନ୍ତୁ ଯେ କାହାର ଆବଶ୍ୟକତା ଅଛି କାହାର ନାହିଁ, ସେଇ ହିସାବରେ ତଦନୁଯାୟୀ ସେ ନିଷ୍ପତ୍ତି ନିଅନ୍ତୁ। ଏବଂ ଯଦି ଏମିତି ତୁଷ୍ଟୀକରଣ କରିବା ପାଇଁ ଆମେ ଲାଗିବା ତାହେଲେ ତ ଆମେ ତୁଷ୍ଟୀକରଣ ଭିତରେ ହିଁ ରହିଯିବା, ନିଡି ବେସ୍ଡ ଆମେ କିଛି କାମ କରିପାରିବାନି। ଏବଂ ବଡ଼ କଥା ହେଉଛି କ'ଣ, ଆ ଦ୍ୱାରା ଯଦି ଆମେ କାହା କଥା ଶୁଣୁନାହାନ୍ତି ତାହେଲେ ସେ କ'ଣ ଆମର ଶତ୍ରୁ ହେଇଯିବ, ଆମ ଭୋଟ ବ୍ୟାଙ୍କ ଉପରେ ବି ତାର ପ୍ରଭାବ ପଡ଼ିବ, ଯୋଉ କଥା ବିରୋଧୀ ହିସାବରେ ବିଜୁ ଜନତା ଦଳ କଂଗ୍ରେସ ତରଫରୁ ବି ସାମ୍ନାକୁ ଆସୁଛି।
ମୁଁ ଆପଣଙ୍କୁ ପ୍ରଥମରୁ କ୍ଲିୟର କରିଦେବା ପାଇଁ ଚାହେଁ, ଶିକ୍ଷା ବ୍ୟବସ୍ଥାରେ ଇଏ ଯୋଉ ବିଧାୟକମାନେ ଟ୍ରାନ୍ସଫର କରିବେ ଯୋଉ ପ୍ରୋଭିଜନ ଆଣିଛନ୍ତି, ଇଏ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ରାଜନୀତିକରଣ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ ଏଭଳି ଏକ ଯୋଜନା କରିଛନ୍ତି ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର।
କଣ ଇଏ ନଥିଲା, ନୂଆ କି?
ଶିକ୍ଷା ବ୍ୟବସ୍ଥାରେ ଆପଣ କୋଉ ସ୍କୁଲରେ କେତେ ଖାଲି ରହିଛି, କେତେ ଭେକେନ୍ସି ରହିଛି ଆଜ୍ଞା?
ତ ରବି ନନ୍ଦ, ଇଏ ନଥିଲା କି? ଇଏ ନଥିଲା କି, ନୂଆ ନା କଣ? ଆପଣ କହୁଛନ୍ତି ନୂଆ, ଇଏ ପ୍ରଥମ ବ୍ୟବସ୍ଥା ଏମିତି କରାଯାଉଛି।
ହ୍ୟାଲୋ, ବିଲକୁଲ ନଥିଲା, ବିଲକୁଲ ନଥିଲା। ଇଏ ସମ୍ପୂର୍ଣ୍ଣ ମିଛ କଥା। ନ ଇଏ ସମ୍ପୂର୍ଣ୍ଣ ରୂପେ ମିଛ କଥା, ଇଏ ସମ୍ପୂର୍ଣ୍ଣ ରୂପେ ମିଛ କଥା।
ଆଚ୍ଛା, ଆପଣ ବିଧାୟକ ଥିବା ସମୟରେ କାହା ନାଁ କେବେ ବି ସୁପାରିଶ କରିନାହାନ୍ତି ଯେ ବଦଳି କରିଦିଆଯାଉ, ଟ୍ରାନ୍ସଫର ହଉ ନ ହଉ, ଏ ବାବଦରେ କେବେ ବି ଆପଣ କହିନାହାନ୍ତି ବିଧାୟକ ହିସାବରେ?
ବିଗତ ସରକାର ସମୟରେ ଏକଥା କେବେ ବି ନଥିଲା। ମୁଁ ବିଧାୟକ ଥିବା ସମୟରେ ନୁହଁ, ମୁଁ ନିଜେ ଶିକ୍ଷାମନ୍ତ୍ରୀ ବି ଥିଲି। ମୁଁ ନିଜେ ଶିକ୍ଷାମନ୍ତ୍ରୀ ବି ଥିଲି। ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ। ଓଡ଼ିଶା ସରକାରଙ୍କ ମୁଁ ନିଜେ ଶିକ୍ଷାମନ୍ତ୍ରୀ ଥିଲି, ମୁଁ ନିଜେ ଏକଥା ଭଲ ଭାବେ ଜାଣିଛି। କୌଣସି ପ୍ରକାର ଏଭଳି ବ୍ୟବସ୍ଥା ନଥିଲା।
ଓକେ,
ଇଏ କେବଳ ରାଜନୀତିକରଣ କରିବା ପାଇଁ, ତୁଷ୍ଟୀକରଣ କରିବା ପାଇଁ, କିଛି ବିଧାୟକଙ୍କୁ ଖୁସି କରିବା ପାଇଁ ଏଭଳି ଭାବରେ ଏ ଯୋଜନା କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ଆପଣଙ୍କର କୋଉ ଜାଗାରେ ଭେକେନ୍ସି ରହିଛି ଆପଣ ଦେଖିବେ, ଟ୍ରାଇବାଲ ଜିଲ୍ଲା ଗୁଡ଼ିକର, ଅବିଭକ୍ତ କୋରାପୁଟ ଜିଲ୍ଲା କଥା କୁହନ୍ତୁ, ଫୁଲବାଣୀ ଜିଲ୍ଲା କଥା କୁହନ୍ତୁ, ଆପଣଙ୍କର ପାରଳାଖେମୁଣ୍ଡି କଥା କୁହନ୍ତୁ, ଯୋଉ ଜାଗା ଗୁଡ଼ିକରେ ବହୁ ସ୍କୁଲରେ ଯୋଉ ଅନୁସାରେ ରେସିଓ ରହିବା କଥା 1:30, 1:40 ଯୋଉ ରେସିଓ ରହିବା କଥା, ସେ ରେସିଓରେ ଟିଚର ନାହାନ୍ତି।
ଜନପ୍ରତିନିଧି ତାର ଜନତାଙ୍କ ପାଇଁ ବି ଉତ୍ତରଦାୟୀ। ଶ୍ରୀଯୁକ୍ତ ରବି ନନ୍ଦ, ଯଦି ଗୋଟେ ଜନପ୍ରତିନିଧି କୌଣସି ଜାଗାରେ ସେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ତାଙ୍କ ବିବେକ ତାଙ୍କୁ କହୁଛି ଯେ ଏଠି ଏ ଜାଗାରେ ଗୋଟେ ବଦଳି ଦରକାର ବା କୌଣସି କି ଜଣେ ଅଛନ୍ତି ଶାରୀରିକ ଭାବରେ ଭିନ୍ନକ୍ଷମ,
ଆପଣ ଟିଚର ଆପଏଣ୍ଟମେଣ୍ଟ କରୁନାହାନ୍ତି। ସରକାର ବିଲକୁଲ ଜନତାଙ୍କର ପ୍ରତିନିଧି, ଜନତାଙ୍କର ପ୍ରତିନିଧି, ଜନପ୍ରତିନିଧି, ମୁଁ ଆପଣଙ୍କୁ କହି ରଖେ, ଜନପ୍ରତିନିଧି ଏମଏଲଏ ଜଣେ ବିବେକ ଅନୁସାରେ କଥା ନୁହଁ।
ନାଇଁ, ଶାରୀରିକ ଭାବରେ ଭିନ୍ନକ୍ଷମ ଯଦି ଜଣେ ସେ ଅନୁଭବ କରୁଛନ୍ତି ସେ ଜାଗାରେ ବା ଚାହୁଁଛନ୍ତି ଏ ଜାଗାରେ ଗୋଟେ ଗାଁ ଚାହୁଁଛି ଯେ ଜଣେ ଟିଚର ସେଠିକି ଆସନ୍ତୁ, ବିଧାୟକଙ୍କ ପାଖରେ କ୍ଷମତା ରହିଲେ କିଛି ଅସୁବିଧା ନାହିଁ ଯଦି ବିବେକ ଅନୁଯାୟୀ ବିଚାର କରାଯାଏ।
ନା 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 ଆଜ୍ଞା, ଜନପ୍ରତିନିଧି ଏମଏଲଏ ଟ୍ରାନ୍ସଫର କରିବା ପାଇଁ ନୁହନ୍ତି। କାହାର ଟ୍ରାନ୍ସଫର ଭିତରେ ଇଣ୍ଟରଫେୟାର କରିବା, ମାଷ୍ଟର, କ୍ଲରିକାଲ, ଫରେଷ୍ଟର, ଟିଚର ପୋଷ୍ଟିଂ କରିବା ପାଇଁ ସେ ଲେଖିପାରନ୍ତି। କାହାକୁ ପୋଷ୍ଟିଂ କରାଯିବ, କାହାକୁ ପୋଷ୍ଟିଂ କରାଯିବ ଏ ବିଷୟରେ ଲେଖିବାର ବିଧାୟକଙ୍କର କୌଣସି ଆବଶ୍ୟକତା ନାହିଁ। କୌଣସି ଜାଗାରେ ଆପଣଙ୍କର ଯେତେ କୋଉ ସ୍କୁଲରେ ଅଧିକା ପୋଷ୍ଟିଂ ହବା ଦରକାର, ସେ କଥା ସରକାରଙ୍କର ଦାୟିତ୍ୱ ଏବଂ ଅଧିକା ଟିଚର ସେଠି ପୋଷ୍ଟିଂ କରିବେ, ଏଠି କିଛି ଆବଶ୍ୟକତା ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ରବି ନନ୍ଦ, ଯେତେବେଳେ ଆପଣ ଶିକ୍ଷାମନ୍ତ୍ରୀ ଥିଲେ, କୌଣସି ବିଧାୟକ କେବେ ବି ସୁପାରିଶ କଣ କରନ୍ତିନି ସରକାରଙ୍କୁ ଯେ ଆମ ଅଞ୍ଚଳରେ ଏଇ ଲୋକଟି ଏଇଠିକି ଯିବା ପାଇଁ ଚାହୁଁଛି ବା ବଦଳି କରାଯାଉ, ଏ ଗାଁକୁ ଶିକ୍ଷକର ଆବଶ୍ୟକତା ଅଛି, କଣ ବିଧାୟକ ମାନେ ସେ ସମୟରେ ସୁପାରିଶ କରୁନଥିଲେ ଆଜ୍ଞା?
କୌଣସି ବିଜୁ ଜନତା ଦଳ ବିଜୁ ଜନତା ଦଳ ସରକାର ସମୟରେ କେବେ ବି କୌଣସି ବିଧାୟକଙ୍କର ସୁପାରିଶ ଅନୁଯାୟୀ ଟ୍ରାନ୍ସଫର ହଉନଥିଲା।
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ବି ଆମେ ଏ ବିତର୍କରେ ସାମିଲ କରୁଛୁ।
ନାଇଁ, କୌଣସି ବିଧାୟକଙ୍କର ସୁପାରିଶ ଅନୁଯାୟୀ କୌଣସି ଟ୍ରାନ୍ସଫର ହଉନଥିଲା। There was certain transfer policy.
ଉତ୍ତର ଆପଣମାନଙ୍କ ଠାରୁ ବି ଚାହିଁବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଶିକ୍ଷା ବ୍ୟବସ୍ଥାରେ ଏକ ଟ୍ରାନ୍ସଫର ପଲିସି ରହିଥିଲା।
କଣ ବିଜୁ ଜନତା ଦଳ ସରକାର ସମୟରେ କେବେ ସୁପାରିଶ ହଉନଥିଲା?
ଅଶୋକ କହିବେ, ମୁଁ ତା ପୂର୍ବରୁ କହିଦେବାକୁ ଚାହେଁ, ଟ୍ରାନ୍ସଫର ପଲିସି କ'ଣ ଥିଲା ରବିବାବୁ ତ ଭଲ ଭାବରେ ଜାଣିଥିବେ, କାରଣ ସେ ବିଭାଗୀୟ ମନ୍ତ୍ରୀ ଥିଲେ ଏବଂ ସବୁ ପଲିସି ଉପରେ ଏଇଟା ଆମେ ବିଗତ 50-30 ବର୍ଷ ଧରି ଆମେ ଯୋଉ କଥା ରାଜନୀତିକୁ ଯୋଉଭଳି ଭାବରେ ପାଖରୁ ଦେଖିଛୁ, ସେଥିରେ ସବୁବେଳେ ବିଧାୟକମାନେ ସୁପାରିଶ କରିଥାନ୍ତି ଏବଂ ସେ କେତେବେଳେ ନିୟମ ଥିଲା ନଥିଲା ସେଟା ଭିନ୍ନ କଥା।
ହଁ,
ବିଜୁ ଜନତା ଦଳ ବେଳେ ମଧ୍ୟ ବିଧାୟକମାନେ ରେକମେଣ୍ଡ କରନ୍ତି, ଅନ୍ୟ କଂଗ୍ରେସ ବେଳେ ମଧ୍ୟ ରେକମେଣ୍ଡ କରିଛନ୍ତି ଏବଂ କେତେବେଳେ ରେକମେଣ୍ଡେସନ ରହିଛି, କେତେବେଳେ ରେକମେଣ୍ଡେସନ ରହିନି, ସେ ଭିନ୍ନ କଥା। କିନ୍ତୁ ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଥିଲି, ଆପଣ ଦେଖିବେ ଦେଶରେ ଗୋଟେ କୋଟା ରାଜ ଯେତେବେଳେ ଶିକ୍ଷା ବିଭାଗରେ ଥିଲା, ଆପଣ ଦେଖିବେ ସେଣ୍ଟ୍ରାଲ ସ୍କୁଲରେ ମଧ୍ୟ ସୁପାରିଶ କରୁଥିଲେ, ଏମପି ମାନେ ସୁପାରିଶ କରୁଥିଲେ ଆଡମିସନ ପାଇଁ। ଧୀରେ ଧୀରେ ସେଇ ବ୍ୟବସ୍ଥାଟାକୁ ଉଠେଇ ଦିଆଗଲା, ବର୍ତ୍ତମାନ ଏମପି ମାନେ ରେକମେଣ୍ଡ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ଶିକ୍ଷକ ସଂଘ ମଧ୍ୟ ଚାହୁଁଛି ଯେ ଏମଏଲଏ ମାନଙ୍କୁ ରେକମେଣ୍ଡେସନ ବ୍ୟବସ୍ଥା ଭିତରୁ ମୁକ୍ତ କରାଯିବ। ରବିବାବୁ ଯୋଉଟା କହୁଛନ୍ତି ସେଥିରେ ସେ ଗୋଟେ ପାର୍ଟ, ସେ ପାର୍ଟ ତାକୁ ଅସ୍ୱୀକାର କରିହେବନି। କିନ୍ତୁ କଥା ହଉଛି ବିଧାୟକମାନଙ୍କୁ ଏଥିରୁ ଯଦି ଆମେ ସାମିଲ ନ କରିବା, ବିଧାୟକମାନଙ୍କ ଆବଶ୍ୟକତା ବାବଦରେ ତାଙ୍କର ଅଧିକ ଜ୍ଞାନ ଅଛି, ଅଧିକ ଇନଫର୍ମେସନ ତାଙ୍କ ପାଖରେ ଅଛି ଏବଂ ଲୋକ କମ୍ପ୍ଲେନ କରିବେ ବିଧାୟକଙ୍କ ପାଖରେ, ଲୋକ ତ ଅଫିସରଙ୍କ ପାଖକୁ ଯାଇପାରୁନାହାନ୍ତି।
ନାଇଁ, ଆକୁ ରାଜନୀତିକରଣ ବୋଲି କାହିଁ କୁହାଯାଉଛି?
ନାଇଁ, ଏଇଟାକୁ ନାଇଁ, ବିଧାୟକ ମାନେ ଯିଏ ବିଧାୟକ ଦେଖନ୍ତୁ, ଏଥିରେ ସବୁ ଦଳର ବିଧାୟକ, ଏଇଟା କେବଳ ଶାସକ ଦଳ ବିଧାୟକ ମାନେ ଯେ ରେକମେଣ୍ଡ କରିବେ ସେ କଥା ନୁହେଁ, ବିରୋଧୀ ଦଳର ବିଧାୟକ ମାନେ ମଧ୍ୟ ରେକମେଣ୍ଡ କରିବେ, ବିଜେପିର ବିଧାୟକ ମାନେ ରେକମେଣ୍ଡ କରିବେ, କଂଗ୍ରେସର ବିଧାୟକ ରେକମେଣ୍ଡ କରିବେ।
ଏମ୍ପାୱାରମେଣ୍ଟ କାହିଁକି କୁହାଯାଉନି ଯେ ଗୋଟେ କ୍ଷମତା ଦିଆଯାଉଛି ବିଧାୟକଙ୍କୁ?
ବାବୁଙ୍କୁ କହିବାକୁ, ମହାନ୍ତି ବାବୁଙ୍କୁ ମୁଁ ଟିକେ ଆପଣଙ୍କ ସହିତ ଗୋଟେ ଜିନିଷ ଯୋଡ଼ିବା ପାଇଁ ଚାହୁଁଛି।
କିନ୍ତୁ ଏଇ ସୁପାରିଶଟା ରାଜନୈତିକ ବ୍ୟକ୍ତି କଲେ ମଧ୍ୟ ଏଟା ଗୋଟେ ରାଜନୀତିକରଣ କରା ନଯାଉ। କଥାଟା ହେଉଛି ଯୋଉଟା ନିଡ୍ ବେସ୍ଡ, ଆମେ ଯୋଉଟା ଉପରେ ସବୁଠୁ ବେଶୀ ଷ୍ଟ୍ରେସ୍ ଦଉଛେ, ଆବଶ୍ୟକତା ଅନୁଯାୟୀ ସୁପାରିଶ, ଆବଶ୍ୟକତା ଅନୁଯାୟୀ ସୁପାରିଶ।
ରବିନାରାୟଣ ନନ୍ଦ କିଛି କହୁଛନ୍ତି? ରବିନନ୍ଦ କିଛି କହୁଛନ୍ତି କି? କୁହନ୍ତୁ, କୁହନ୍ତୁ।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ମହାନ୍ତି ବାବୁଙ୍କୁ ଏକଥା ତାଙ୍କ ସହିତ ଆଡିସନ କରୁଛି।
ହଁ,
ଏମଏଲଏ ମାନେ ଟ୍ରାନ୍ସଫର ପଲିସିରେ ରହିବା ଉଚିତ କଥା ନୁହଁ। କୋଉ ଜାଗାରେ କେତେ ଧରନ୍ତୁ, ଗୋଟେ ଗାଁ ସ୍କୁଲରେ ପର୍ଟିକୁଲାର ଆଉ ଚାରୋଟି ଟିଚର ଆବଶ୍ୟକତା ରହିଛି, ଏ କଥା ଲେଖିକି ଦେଇପାରନ୍ତି, ଏ କଥା ଗ୍ରହଣ ସରକାର କରିବା ପାଇଁ ବି ବାଧ୍ୟ। କିନ୍ତୁ କାହାକୁ ଟ୍ରାନ୍ସଫର କରାଯିବ, ଏ ଯୋଉ ପଲିସି ବର୍ତ୍ତମାନ ଆଣିଛନ୍ତି, ରାମ ଦାମ ଶାମକୁ ଟ୍ରାନ୍ସଫର କରାଯିବ, ଭୀମକୁ ଟ୍ରାନ୍ସଫର କରାଯାଇ ପାରିବ ନାହିଁ, ଇଏ ଯୋଉ କଥାଟା ଏମଏଲଏଙ୍କ ପାଖରେ ରହିଛି, ଏ କଥା ଏମଏଲଏ ମାନେ ଟ୍ରାନ୍ସଫର ଭିତରେ ପଶିବା ଉଚିତ କଥା ନୁହଁ।
ନାଇଁ, କରାଯାଇ ପାରିବ ନାହିଁ ବୋଲି ତ କାହାକୁ ଲେଖିବେନି, କରାଯିବ ବୋଲି ଲେଖିବେ ପଜିଟିଭଲି। ଏବଂ ଆପଣ ଆକୁ ରାଜନୀତିକରଣ ବୋଲି କାହିଁ ଭାବୁଛନ୍ତି?
କେବଳ ଶିକ୍ଷା ବ୍ୟବସ୍ଥାରେ ଆପଣ ଟ୍ରାନ୍ସଫର ଭିତରେ କାଲି ସକାଳୁ କ୍ଲର୍କସ ମାନେ କହିବେ କାହାକୁ ଲେଖିବା।
ଆପଣ ଏମ୍ପାୱାରମେଣ୍ଟ ବୋଲି ଭାବନ୍ତୁ ନା। ଆପଣଙ୍କୁ ଗୋଟେ କ୍ଷମତା ଦିଆଗଲା ଏବଂ କ୍ଷମତା କେବଳ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କୁ ତ ଦିଆଯାଇନି।
କୌଣସି ସମୟରେ ଗୋଟେ
ଯେକୌଣସି ବିଧାୟକ ସେ ଯୋଉ ଦଳରୁ ହେଇଥାଉ, ନିର୍ଦଳୀୟ ହେଇଥାନ୍ତୁ, ସମସ୍ତଙ୍କୁ କ୍ଷମତା ଦିଆଯାଇଛି ବିଚାର କରିବା ପାଇଁ।
It is not empowerment, it is ରାଜନୀତିକରଣ। ଏମଏଲଏ ର କାମ ହେଲା ଡେଭଲପମେଣ୍ଟ ଦେଖିବା। ଏମଏଲଏଙ୍କର କାମ ହେଲା, ଏମପିଙ୍କର କାମ ହେଲା ଡେଭଲପମେଣ୍ଟ ଦେଖିବା। ନା ଆଜ୍ଞା, ଏମଏଲଏ ଏମପିଙ୍କର କାମ ହେଲା ଡେଭଲପମେଣ୍ଟ କାମ। ତାଙ୍କ ଅଞ୍ଚଳରେ ରାସ୍ତାଘାଟ, ବନ୍ଧ, ଆପଣଙ୍କର ଡ୍ୟାମ ଏସବୁ କରିବା, ସ୍କୁଲ ଘର ଏସବୁ କରିବାରେ ତାଙ୍କର ପ୍ରସ୍ତାବ ନିଶ୍ଚିନ୍ତ ରୂପେ ଗ୍ରହଣୀୟ, ସରକାର ଗ୍ରହଣ କରିବା ପାଇଁ ବାଧ୍ୟ। କିନ୍ତୁ ଟ୍ରାନ୍ସଫର ପଲିସିରେ କେବେ ବି କୌଣସି ବିଧାୟକ ପଶିବା ଉଚିତ କଥା ନୁହଁ।
ତ ଆପଣ ତ ସଂକୁଚିତ କରିଦେଲେ। ଆପଣ ଡେଭଲପମେଣ୍ଟ ମାନେ ଖାଲି କହିଲେ ଯେ ରାସ୍ତା ତିଆରି ହଉଛି ନା ନାହିଁ, ପାଣି ପହଞ୍ଚିଲା ନା ନାହିଁ, ଏସବୁ ଜିନିଷ ଦେଖିବେ।
କେବଳ ମାଷ୍ଟର ଟ୍ରାନ୍ସଫର ନୁହଁ, କୌଣସି
ଶ୍ରୀଯୁକ୍ତ
ଶିକ୍ଷା
ଟ୍ରାନ୍ସଫରରେ ବି କୌଣସି
ଅଶୋକ ମହାନ୍ତି,
ବ୍ୟବସ୍ଥାରୁ ମଧ୍ୟ ଏମଏଲଏକୁ ଡିଟାଚ କରାଯାଇ
ବିଧାୟକ ପଶିବା ଉଚିତ କଥା ନୁହଁ
ହଁ,
ପାରିବ ନାହିଁ।
ଏବଂ ବିଶେଷତଃ ମାଷ୍ଟର ଟ୍ରାନ୍ସଫରରେ ପଶିବା ଉଚିତ କଥା ନୁହଁ।
ନାଇଁ, ମୁଁ ଫେରୁଛି ଆପଣ, ମୁଁ ଫେରୁଛି ଶ୍ରୀଯୁକ୍ତ ରବିନନ୍ଦ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣ ରାଜନୀତିକରଣ କରୁଛନ୍ତି। ଆପଣ କେବଳ ଏଠି ଗୋଟେ ଭୋଟ ବ୍ୟାଙ୍କର ରାଜନୀତି ଚାଲିଛି, ଯୋଉ କଥା ସେ କହୁଛନ୍ତି ଯେ ଏମିତି ସୁପାରିଶ ଆଗରୁ କେବେ ହଉନଥିଲା, ଏଇ ସରକାର ଆସିଲା ଏବେ ଆପଣମାନେ ସବୁ ସୁପାରିଶ କରିବା ପାଇଁ ଇଏ ଗୋଟେ ବନ୍ଦୋବସ୍ତ କରିଛନ୍ତି ଏବଂ ଆ ପଛରେ କିଛି ଷଡଯନ୍ତ୍ରର ଗନ୍ଧ ମଧ୍ୟ ବିରୋଧୀ ବାରୁଛନ୍ତି। ଏବଂ ତାଙ୍କର କହିବା କଥା ଯେ ଆପଣମାନେ ଯୋଉମାନେ ବିଜେପିର ବିଧାୟକ, ଆପଣ ଯେତେ ସୁପାରିଶ କରିବେ ସବୁ ଲାଗୁ ହେଇଯିବ, କିନ୍ତୁ ଯୋଉମାନେ ଅନ୍ୟ ଦଳର ଅଛନ୍ତି ବିଧାୟକ ସେମାନେ 15 କରିବେ, କିନ୍ତୁ ଆଉ 1500 ସେପଟେ ତାଙ୍କର ବିରୋଧୀ ହେଇଯିବେ।
ନାଇଁ, ଦେଖନ୍ତୁ, ରବିବାବୁ ଜଣେ ଅନୁଭବୀ ନେତା, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଥିଲେ। ମୁଁ ତାଙ୍କୁ ଖାଲି ପଚାରିବାକୁ ଚାହୁଁଛି ଯେ ଏ 24 ବର୍ଷ ଭିତରେ ଓଡ଼ିଶାର ଗଣ ଶିକ୍ଷାର ବ୍ୟବସ୍ଥା କାହିଁକି ବିପର୍ଯ୍ୟସ୍ତ? କାହିଁକି 12 ପ୍ରକାର ଶିକ୍ଷକ ପ୍ରଥା ଆରମ୍ଭ କଲେ? 428, 194, 288 ଯେଉଁ ବିଭିନ୍ନ ପ୍ରକାର ବର୍ଗ କରିଛନ୍ତି, ୟା ଦ୍ୱାରା କ'ଣ କୁପ୍ରଭାବ ପଡ଼ୁଛି ସିଏ ନିଜେ ଗଣଶିକ୍ଷା ମନ୍ତ୍ରୀ ଥିଲେ, ସେ ଜାଣିଛନ୍ତି। ଯଦି ଶିକ୍ଷା ବ୍ୟବସ୍ଥାକୁ ଠିକରେ ସଜାଡ଼ିଥାନ୍ତେ ତାହେଲେ ଆଜି ଏଭଳି ନିଷ୍ପତ୍ତି ନେବାକୁ ପଡ଼ିନଥାନ୍ତା। ଦ୍ୱିତୀୟ କଥା ହେଉଛି ଯେ ଆମକୁ ବିଧାୟକମାନଙ୍କୁ କୁହାହେଇଛି 15 ଜଣଙ୍କ ନାଁ ସୁପାରିଶ କରିବା ପାଇଁ। ଗତ ସରକାରରେ କୁହାହେଇଥିଲା 10 ଜଣଙ୍କ ନାଁ ସୁପାରିଶ କରିବା ପାଇଁ। ଆମେ ଅଧିକା କିଛି ନୂଆ କରିନାହୁଁ। ଜଣେ ବିଧାୟକ ଯେତେବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରନ୍ତି, ଯେତେବେଳେ ବିଭିନ୍ନ ଗାଁକୁ ଯାଆନ୍ତି, ସେତେବେଳେ ଜନସାଧାରଣ ତାଙ୍କୁ ଆପତ୍ତି ଅଭିଯୋଗ କରନ୍ତି ଯେ ଆମର ଶିକ୍ଷକ ଆବଶ୍ୟକତା ରହିଛି, ଆମର ଏ ଶିକ୍ଷକ ଏଠୁ ଯିବା ଦରକାର, କାହିଁକିନା ଇଏ ଆପଣଙ୍କର ଅସ୍ୱାଭାବିକ ପରିସ୍ଥିତି ତିଆରି କରୁଛନ୍ତି। ଜଣେ ଦିବ୍ୟାଙ୍ଗ ମହିଳା ଯେ 50 କିଲୋମିଟର ଦୂରରେ ଅଛନ୍ତି, ପାଖ ସ୍କୁଲକୁ ଆସିବା ଦରକାର। ଜଣେ 55 ବର୍ଷର ବୟସ୍କ ବୃଦ୍ଧ ଯାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ସିଏ ଆସିବା ଦରକାର। ଇଏ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ବିଧାୟକମାନଙ୍କୁ ସମ୍ମାନିତ କରିବା ପାଇଁ କରାହେଇଛି। ମୁଁ ଆଉ ତୃତୀୟ କଥା କହିବାକୁ ଚାହୁଁଛି, ଇଏ ସରକାର ଗଣତାନ୍ତ୍ରିକ ବ୍ୟବସ୍ଥା ସରକାର, ଲୋକ ୟାକୁ ବାଛିଛନ୍ତି। ଇଏ ଗୁମାସ୍ତା ସରକାର ନୁହେଁ। ଇଏ ସରକାରକୁ ଗୁମାସ୍ତା ମାନେ ଚଲାଉନାହାନ୍ତି, ଏ ସରକାରକୁ ଏମଏଲଏ ଚଲାଉଛନ୍ତି। ଆପଣ ଏବେ ଦେଖିବେ, ନିଷ୍ପତ୍ତି ହେଲା କ୍ୟାବିନେଟ ବୈଠକରେ ସଚିବମାନେ ବସିପାରିବେ ନାହିଁ, ମନ୍ତ୍ରୀମାନେ ବସିବେ, ନିଷ୍ପତ୍ତି ନେବେ, ସଚିବମାନେ ତାକୁ କାର୍ଯ୍ୟକାରୀ କରିବେ। ତେଣୁ ଇଏ ସରକାର ହେଉଛି ଲୋକଙ୍କ ସରକାର, ଇଏ ହେଉଛି ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସରକାର।
ଆଚ୍ଛା, ମୋ ପ୍ରଶ୍ନଟିର ଆପଣ ଟିକେ ଉତ୍ତର ଦେଇଦିଅନ୍ତୁ, ଗୋଟେ ବ୍ରେକ୍ ପାଇଁ ମତେ କୁହାଯାଉଛି।
ମୁଁ ସେୟା କହିବାକୁ ଚାହୁଁଛି,
ମୋ ପ୍ରଶ୍ନ ଥିଲା ଏଇଆ ଯେ ଆପଣମାନେ ଯେଉଁମାନେ ଶାସକ ଦଳର ବିଧାୟକ ଅଛନ୍ତି, ଆପଣ ଯାହାନା ସୁପାରିଶ କରିଦେବେ ସମସ୍ତଙ୍କର ହେଇଯିବ, ଏବଂ ବାକି ଯେଉଁମାନେ ଅଛନ୍ତି ସେମାନେ 15 କୁ ସୁପାରିଶ, 15ଙ୍କ ନାଁ ଦେଇକିରି 1500 ସେମାନେ ଶତ୍ରୁ ତିଆରି କରିବେ, ଯୋଉ କଥା ସେମାନେ କହୁଛନ୍ତି।
କେବଳ 15 ଜଣଙ୍କର ଟ୍ରାନ୍ସଫର ହବ ନାହିଁ। ୟାର ଜିଲ୍ଲା ସ୍ତରୀୟ କମିଟି ଅଛି, ବ୍ଲକ ସ୍ତରରେ କମିଟି ଅଛି। ଏମାନେ ସାଚୁରେସନ ପଏଣ୍ଟକୁ ଦେଖିକିରି ଯୋଉ ଯୋଉ ଜାଗାରେ ଶିକ୍ଷକ ଆବଶ୍ୟକତା ହେବ ତାକୁ ମଧ୍ୟ ସେମାନେ ଦେବେ। କେବଳ ବିଧାୟକମାନେ ତାଙ୍କର ସଜେସନ ଦେବେ ଜିଲ୍ଲାକୁ ଏବଂ ପଠେଇବେ ଜିଲ୍ଲାକୁ ଯେ ଏଇ ଜାଗାରେ ଶିକ୍ଷକ ଦେବା ପାଇଁ ଏମାନଙ୍କୁ ନିଯୁକ୍ତି କରାଯାଉ। This is the point.
ମୋର ଖାଲି ଗୋଟେ କଥା କହିବାର ଅଛି।
କିନ୍ତୁ ୟାକୁ ଅଦରୱାଇଜ ନେଇକି ଯଦି କିଏ ନେଗେଟିଭ କରିବ।
ଠିକ, ବ୍ରେକ୍ ପାଇଁ ମତେ କହୁଛନ୍ତି, ଗୋଟେ ଛୋଟ ପଏଣ୍ଟ ଆପଣ ଯଦି ରଖିବେ, ଛୋଟ ପୁରା ଏକଦମ ସଂକ୍ଷେପରେ ରଖନ୍ତୁ।
ମୋର ଖାଲି ଗୋଟେ କଥା, ପ୍ରାଥମିକ ଶିକ୍ଷାର ଯୋଉ ଅବସ୍ଥା, ଯୋଉଟା କହୁଥିଲେ ଅଶୋକ ବାବୁ, ପ୍ରକୃତରେ ତାର ଗୋଟେ ଆସେସମେଣ୍ଟ ବର୍ତ୍ତମାନ ହେବା ଦରକାର। ଏଇଟା ହେଉଛି ରାଇଟ୍ ଟାଇମ୍, ଯେତେବେଳେ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଶିକ୍ଷକମାନେ କୋଉ ପରିସ୍ଥିତିରେ କାମ କରୁଛନ୍ତି, ସେମାନଙ୍କର ମେଣ୍ଟାଲ କଣ୍ଡିସନ କ'ଣ ଏବଂ ସେମାନେ କୋଉ ପ୍ରକାର କ୍ରାଇସିସ୍ ଦେଇ ଗତି କରୁଛନ୍ତି, ଏଇ ଯୋଉ ବଦଳି ନୀତିରେ କୌଣସି ସ୍ୱଚ୍ଛତା ନାହିଁ, ସେଇଟା ସେମାନଙ୍କର ଶିକ୍ଷାଦାନ ଉପରେ କ'ଣ ପ୍ରଭାବ ପକାଉଛି, ଆ ଉପରେ ଗୋଟେ ପୁରା ଇମ୍ପାକ୍ଟ ଷ୍ଟଡି ହେବା ଦରକାର। ତାହେଲେ ଯାଇକି ଶିକ୍ଷା ବ୍ୟବସ୍ଥାକୁ
ଏବଂ ଆପଣ ଆଗରୁ ବି କହୁଥିଲେ ଯେ ଗୋଟେ ନୀତି ଆସିଯିବା ଦରକାର, ଗୋଟେ ନୀତି ଉପରେ ଯଦି ଆମେ ଆଧାର କରି ଚାଲିବା।
ନୀତିରେ କୌଣସି ସ୍ୱଚ୍ଛତା ନାହିଁ। ଆପଣ ସରକାର ବଦଳିଲେ ଗୋଟେ ନୀତି କରାଯାଏ। ବର୍ତ୍ତମାନ ମଧ୍ୟ ଯୋଉ କଥା, ଏଇଟା ଗୋଟେ ଏକ୍ସପେରିମେଣ୍ଟ ବୋଲି କୁହାଯିବ। ବିଧାୟକମାନଙ୍କୁ ଯୋଉଟା ସୁପାରିଶ କରିବା ପାଇଁ ଯୋଉ କ୍ଷମତା ଦିଆଗଲା, ଏଇଟା ଗୋଟେ ଏକ୍ସପେରିମେଣ୍ଟ, କିନ୍ତୁ ଏଇଟା ଗୋଟେ ନୀତି, ସାମଗ୍ରିକ ଭାବରେ ଗୋଟେ ନୀତି ନୁହେଁ।
ଠିକ, ମତେ ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଗୋଟେ ଛୋଟ ବ୍ରେକ୍ ଆମେ ନେଉଛୁ। ବ୍ରେକ୍ ରୁ ଫେରିଲେ ଆମେ ବିତର୍କ କରିବା ଯେ ସମାଧାନ କଣ। ଏ ଝାମେଲା ଯଦି ଝାମେଲା ବୋଲି ବିରୋଧୀ ବି ଭାବୁଛନ୍ତି, କାରଣ ସେମାନେ ବି ବିଧାୟକ, ଜନପ୍ରତିନିଧି, ଅନେକ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ୟାଦେହରୁ ସେମାନେ କେମିତି ଆଗକୁ ବଢିପାରିବେ ଏବଂ ଯଦି ଆମେ ସମନ୍ୱିତ ବିକାଶରେ ସମସ୍ତେ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତାହେଲେ କେମିତି ଆମେ ଆଗକୁ ବଢିପାରିବା? ତ ସମସ୍ୟାର ସମାଧାନ କଣ ହବ, କେମିତି ହବ, ଦଳମତ ନିର୍ବିଶେଷରେ ଗଣେଶ୍ୱର ବେହେରା ବି ଆମ ସହିତ ଯୋଡ଼ି ହେଲେଣି। ସମସ୍ତଙ୍କର ଗୋଟେ ଗୋଟେ କମେଣ୍ଟ ମୁଁ ନେବା ପାଇଁ ଚାହିଁବି। ରବି ନାରାୟଣ ନନ୍ଦ ବି ଆମ ସହିତ ଅଛନ୍ତି, ପୂର୍ବତନ ମନ୍ତ୍ରୀ ମଧ୍ୟ ସେ ରହିସାରିଛନ୍ତି, ଶିକ୍ଷା ବିଭାଗକୁ ସମ୍ଭାଳିଛନ୍ତି। ସମୟ ଏମିତି ବି ଥିଲା ଗଣେଶ୍ୱର ବାବୁ, ଆପଣ ଯେତେବେଳେ କଂଗ୍ରେସରେ ଥିଲେ ସେ ସମୟର କଥା ମୁଁ ଟିକେ ପଛକୁ ଫେରିଯିବା ପାଇଁ ଚାହୁଁଛି। ସେ ସମୟରେ ଜନମାନସରେ ଗୋଟେ ଏମିତି ବି ଥିଲା ଯେ ବିଧାୟକ ମାନଙ୍କୁ କିଛି କିଛି ପଇସା ଦେଇଦେଲେ ବି ବିଧାୟକ ମାନେ ସୁପାରିଶ କରିଦଉଛନ୍ତି ବା ସେମାନେ ପୁସ୍ କରିକିରି ବି ଆମ ନାଁକୁ ବା ଆମର ବଦଳି କରିଦିଆଯାଉଛି। ତାର ବହୁତ ଉଦାହରଣ ଅଛି ନା, ଉଦାହରଣ ବାହାର କଲେ ତାର ତାଲିକା ବହୁତ ଲମ୍ବା ଏବଂ ଏକଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଏବେ ଯଦି ବିଧାୟକ ମାନଙ୍କୁ ଏମିତି କିଛି ଦିଆଯାଉଛି ଯେ ଯୋଉଠି ନିଡ୍ ବେସ୍ଡ କିଛି ଆବଶ୍ୟକତା ଅଛି, ଆପଣ ସୁପାରିଶ କରିପାରିବେ। ସୁପାରିଶ ଯଦି ଆପଣ ଚାହିଁବେ ଆପଣଙ୍କ ବିବେକ ବାଧା ଦେବ, ନ କଲେ ବି ଚଳିବ, କିଛି ଫୋର୍ସ ନାହିଁ, ତାହେଲେ ଅସୁବିଧା କୋଉଠି ରହିଯାଉଛି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ଆଜ୍ଞା ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନର ତିନୋଟି ଭାଗ ଅଛି। ପ୍ରଥମ ଭାଗରେ ଆପଣ ଏକ ଆରୋପ ଆଣିଲେ ଯେ ଅତୀତରେ ପଇସା ନେଇକି କରୁଥିଲେ। ଯଦି ଅତୀତର ଅଭିଜ୍ଞତା ଆପଣଙ୍କୁ ଶିକ୍ଷା ଦେଲା ଯେ ପଇସା ନେଇକି ବଦଳି ହୁଏ, ତାହେଲେ ଆପଣ ପଇସା ନେବା ପାଇଁ ପୁନର୍ବାର ଆଉ ଏକ ସୁଯୋଗ ଦଉଛନ୍ତି କାହିଁକି? ଇଏ ତ ବାଞ୍ଛନୀୟ ନୁହେଁ। ଇଏ ହେଲା ପ୍ରଥମ।
ନା, ଏଇଟା ପଇସା ନେଇ ସୁପାରିଶ ନୁହେଁ ନା ଆଜ୍ଞା?
ତାପରେ ଦ୍ୱିତୀୟ ଭାଗଟା ଆପଣଙ୍କର ପ୍ରଶ୍ନ ଥିଲା ଯେ କେବଳ ଏଟା ବାଧ୍ୟତା ମୂଳକ ନୁହେଁ, ଆପଣ ଖାଲି ସୁପାରିଶ କରିଦେବେ, ଆମେ ସୁପାରିଶ କରିବୁ ଏବଂ ତା ବିଚାର ହବ ନାହିଁ, ଆମେ କାହିଁ ଲୋକ ହସା ହବୁ? ଏଇଟା ଲୋକ ପ୍ରତିନିଧି ମାନେ ଲୋକ ହସା କାହିଁକି ହେବେ? ଯଦି ତାଙ୍କ ସୁପାରିଶଟାକୁ ଗୁରୁତ୍ୱ ମିଳିବ ନାହିଁ ବା ସୁପାରିଶକୁ ମାନେ ବିଚାରକୁ ନେଇ ତାକୁ ଯଦି କାର୍ଯ୍ୟକାରୀ କରାଯିବ ନାହିଁ, ତାହେଲେ ସେମାନେ କାହିଁକି ସୁପାରିଶ କରିବେ?
ନାଇଁ, ଗୁରୁତ୍ୱ ମିଳିବ। ଆପଣ କହୁଛନ୍ତି ଯେ ମୁଁ କରିବା ପାଇଁ ଚାହୁଁନି, ଏତେ ଲୋକ ଆସୁଛନ୍ତି ଯେ ମୁଁ ମୋର ବିଚାରର କ୍ଷମତା ନାହିଁ, ମୁଁ କରିବା ପାଇଁ ଚାହୁଁନି, ତାହେଲେ ଆପଣ ନ କରନ୍ତୁ।
ଇଏ କି ପ୍ରକାର ଆତ୍ମସନ୍ତୋଷ ହବ? ଇଏ ତ ନିଶ୍ଚିତ ଭାବରେ ଅଧିକ ଯନ୍ତ୍ରଣାଦାୟକ ହବ। ତାପରେ ତୃତୀୟ କଥା ହଉଛି ଯେ ଆମେ ବିଧାୟକ ମାନେ ଯୋଉ ସୁପାରିଶ କରିବେ, ଆଗରୁ ଅତୀତରେ ମାନେ ବିଜେଡି ସରକାର ଅମଳରେ ଗୋଟେ ନିଷ୍ପତ୍ତି ହେଇଥିଲା 10ଟି ବଦଳି କରିପାରିବେ, ସୁପାରିଶ କରିପାରିବେ, କିନ୍ତୁ ସେ କାର୍ଯ୍ୟକାରୀ ହେଲା ନାହିଁ। ସେଟା ଆପଣ ଜାଣିଲେ କଥା ବିସ୍ମୃତ ହେବେ ଯେ ସେ ନିଷ୍ପତ୍ତି ମଧ୍ୟ କାର୍ଯ୍ୟକାରୀ ଅନେକ ଜାଗାରେ ହେଲା ନାହିଁ।
ଠିକ ଅଛି, ଆପଣ ବୋଧେ ମୋ କଥା ବି ଶୁଣି ପାରୁନାହାନ୍ତି। ପୁଣି ଥରେ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଆପଣ ବିଭାଗକୁ ସମ୍ଭାଳିଛନ୍ତି, ମତେ ଟିକେ ସଂକ୍ଷେପରେ କହିବେ ମୁଁ ଯୋଉ ଆରୋପ ଲଗେଇଲି ଇଏ ଯଥାର୍ଥ ନା ଯେମିତି ଗଣେଶ୍ୱର ବାବୁ କହିଲେ ବାହାରେ ଗଲେ କଥାକୁ ଯେ ଏମିତି ଯଦି ହଉଥିଲା ପୁଣି ଆପଣ କେମିତି ଦଉଛନ୍ତି ସ୍କୋପ। ଏକଥା ଏଠି କେବେ ବି ସରକାର କହୁନାହାନ୍ତି ଯେ ପଇସା ନେଇକରି କର ବୋଲି। ସରକାର କହୁଛନ୍ତି ଯୋଉଠି ଆବଶ୍ୟକତା ଅଛି, ରେସନାଲାଇଜେସନ କଥା ଆସୁଛି ନା, ଯୋଉଠି ଆବଶ୍ୟକତା ଅଛି ସେଇ ହିସାବରେ କରନ୍ତୁ, ନିଜ ବିବେକର ପ୍ରୟୋଗ କରନ୍ତୁ।
ମୁଁ ଆପଣଙ୍କୁ ପ୍ରଥମରୁ କ୍ଲିୟର କରିଦେବା ପାଇଁ ଚାହେଁ, କରିଥିଲି ବି ଯେ କୌଣସି ପ୍ରକାର ଟ୍ରାନ୍ସଫର ପଲିସିରେ ଜଣେ ବିଧାୟକ ଇନଭଲ୍ଭ ହେବା ଉଚିତ କଥା ନୁହଁ, କାହିଁକି ନା ସତ ହଉ ମିଛ ହଉ ବିଭିନ୍ନ ପ୍ରକାର ଏଲିଗେସନ ଏଭଳି ଭାବରେ ଆସିବ। ଦ୍ୱିତୀୟ କଥା ହେଉଛି ଶିକ୍ଷା ବ୍ୟବସ୍ଥାରେ ବିଲକୁଲ ଗ୍ରହଣୀୟ ନୁହଁ ଏବଂ ଆପଣ 15ଟି କରିବା ଦ୍ୱାରା ଗୋଟେ କନଷ୍ଟିଟ୍ୟୁଏନ୍ସିରେ 2000 ଟିଚର ଥିବେ, 2000 ଟିଚରଙ୍କ ମନରେ ଅଯଥା ଗୋଟେ କ୍ଷୋଭ ସୃଷ୍ଟି ହେବ। କେବଳ ଯଦି କିଛି ଟିଚର ଚାହୁଁଛନ୍ତି, କିଛି ଟିଚର ଯଦି ତାଙ୍କର କିଛି ବ୍ୟବସ୍ଥା ଅସୁବିଧା ରହିଛି, ସେମାନେ ଟ୍ରାନ୍ସଫର କମିଟିକୁ ସେମାନେ ଆପ୍ଲାଏ କରିବେ ଏବଂ ଯଦି କୋଉଠି ବିଧାୟକ ଅନୁଭବ କରୁଛନ୍ତି ଯେ ଗୋଟେ ସ୍କୁଲରେ ଅଧିକା ଟିଚରର ଆବଶ୍ୟକତା ରହିଛି, ସେ ଲେଖନ୍ତୁ ଅଧିକା ଟିଚର ଦିଆଯାଉ, କିନ୍ତୁ ପର୍ଟିକୁଲାର ନାଁ ଗାଁ ଦେଇ ତାକୁ ଟ୍ରାନ୍ସଫର କରାଯାଉ, ତାକୁ ଏଠିକି ନିଆଯାଉ, ଏକଥା ନୁହଁ।
ଆଜ୍ଞା, କମିଟି ଯଦି ସବୁ କଥା ଠିକ ସେ ବିଚାର କରୁଥାନ୍ତା ତାହେଲେ ଜନପ୍ରତିନିଧି ମାନେ କାହିଁକି ଅଛନ୍ତି? ଜନତାଙ୍କ ଦୁଃଖ ଶୁଣିବା ପାଇଁ ତ ଅଛନ୍ତି। ଏ ଯୋଉ ପଞ୍ଚାୟତ ସରପଞ୍ଚର ଆମର ଯୋଉ କନସେପ୍ଟ ଅଛି, ସରପଞ୍ଚ ବସିବେ, ପଞ୍ଚ ବସିବେ, ସମସ୍ତଙ୍କ କଥା ଶୁଣିବେ, ଇଏ କାହିଁକି ପର୍ଯ୍ୟାୟକ୍ରମେ ସବୁ ଆମର ଅଛି ସରପଞ୍ଚ ଠାରୁ ନେଇକରି ଆମର ଲୋକସଭା ରାଜ୍ୟସଭା ପର୍ଯ୍ୟନ୍ତ?
ମୁଁ ଆପଣଙ୍କୁ କହିଲି ଜନପ୍ରତିନିଧି ମାନେ କେବଳ ବଦଳିଟା ହଉଛି ଜନପ୍ରତିନିଧିଙ୍କ କାର୍ଯ୍ୟ ନୁହଁ, ବଦଳିଟା ହଉଛି ଜନପ୍ରତିନିଧିଙ୍କ କାର୍ଯ୍ୟ ନୁହଁ, ବିକାଶ ହଉଛି ଜନପ୍ରତିନିଧିଙ୍କ କାର୍ଯ୍ୟ।
ମୋ ପାଖରେ ସମୟ କମ ଅଛି, ସେଥିପାଇଁ ମୁଁ ଆଉ ବେଶୀ ସମୟ ଆପଣଙ୍କୁ ଦେଇପାରୁନି। ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ ଆପଣଙ୍କ ଠାରୁ ମୁଁ କଣ ନେଇଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଅଶୋକ ମହାନ୍ତି, କଥା ହଉଛି ଯେ ଯେତେବେଳେ ଏ କଥା ଆସୁଛି ଯେ ଆପଣମାନେ ବି ପ୍ରୋତ୍ସାହିତ କରୁଛନ୍ତି ଯେ ପଇସା ନେଇକରି ପୁଣି ଥରେ କରେଇ ଦିଅନ୍ତୁ, କଣ?
ଦେଖନ୍ତୁ, ଇଏ ଯୋଉ କଥା ଉଠିଲା ଏକ ରାଜନୀତିକରଣ ବୋଲି, ମୁଁ ଆକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି। କାହିଁକିନା ଏଇ ଯୋଉ ନିଷ୍ପତ୍ତି ନିଆହେଇଛି, ନିଷ୍ପତ୍ତିରେ ଆମେ ଶାସକ ଦଳର 81 ବିଧାୟକ ଅଛୁ, ସେମାନେ ମଧ୍ୟ ତାଙ୍କର ମତ ଦେଇପାରିବେ। 51 ଜଣ ଅଛନ୍ତି ବିରୋଧୀ ଦଳର, ସେମାନେ ବି ଦେଇପାରିବେ, 15 ଜଣ ଦେଇପାରିବେ।
ଠିକ, ମୋ ପାଖରେ ସମୟ କମ ଅଛି, ଗୋଟେ ଛୋଟ କମେଣ୍ଟ ଆପଣଙ୍କ ଠାରୁ ବି ମୁଁ ନେଇଯିବି ଯେ
ଇଏ ରାଜନୀତିକରଣ ଆଦୌ ନୁହେଁ।
ସିଧାସଳଖ କଥା ମୋର କହିବା କଥା ଯେ ଏଥିରେ ଏଇ ବ୍ୟବସ୍ଥାର ରାଜନୀତିକରଣ କରାନାଯାଉ।
ହଁ।
ଅତୀତରେ ମଧ୍ୟ ଆମେ ଶୁଣିଛେ ଯେ ସିଗାରେଟ ଖୋଳରେ ଲେଖିଦେଲେ ଟ୍ରାନ୍ସଫର ହେଇଯାଉଥିଲା, ସିଗାରେଟ ଖୋଳରେ ଲେଖିଦେଲେ ୱାର୍କ ଅର୍ଡର ମିଳିଯାଉଥିଲା।
ନାଇଁ, ମୋ ପ୍ରଶ୍ନ ଯଥାର୍ଥ ଥିଲା ତ? ମୋ ପ୍ରଶ୍ନ ଯଥାର୍ଥ ଥିଲା ତ?
ସେ ବ୍ୟବସ୍ଥାର ନାଇଁ, ଏବେ ତ ଗଣେଶ୍ୱର ବାବୁ ସ୍ୱୀକାର କଲେ ଯେ ପୂର୍ବ ସରକାର ବେଳେ ମଧ୍ୟ 10 ଜଣ ବିଧାୟକ, 10 ବିଧାୟକ ଜଣେ 10 ଜଣ ଟିଚରଙ୍କର ଟ୍ରାନ୍ସଫର ପାଇଁ ସୁପାରିଶ କରିପାରୁଥିଲେ। କିନ୍ତୁ କଥା ହଉଛି ଆପଣ ଗୋଟେ ଆସେସମେଣ୍ଟ କରି ଦେଖନ୍ତୁ ଯେ ପ୍ରଭାବଶାଳୀ ଲୋକମାନଙ୍କର ସମ୍ପର୍କୀୟ ମାନେ କଟକ ଭୁବନେଶ୍ୱରରେ ପୋଷ୍ଟିଂ ହେବେ।
10 ସେକେଣ୍ଡ।
ସେ କଥା ପୂର୍ବରୁ ଚାଲିଥିଲା, ଏବେ ମଧ୍ୟ ଚାଲିଛି। ତେଣୁ ବର୍ତ୍ତମାନ ସରକାର ଯୋଉ ଅଛନ୍ତି, ନୂଆ ସରକାର ଆସୁଛନ୍ତି, ଲୋକଙ୍କ ସରକାର କହୁଛନ୍ତି, ବର୍ତ୍ତମାନ ଏଇ ବ୍ୟବସ୍ଥାର ଗୋଟେ ଅବସାନ ଘଟାନ୍ତୁ। ଯେଉଁମାନେ ଆବଶ୍ୟକ ବର୍ଷ ବର୍ଷ ଧରି ବାହାରେ ରହିକି ସଢୁଛନ୍ତି, ମାନସିକ ଅବସ୍ଥା ଶିକ୍ଷା ଉପରେ ପ୍ରଭାବ ପକାଉଛି, ସେମାନଙ୍କୁ ତୁରନ୍ତ ଟ୍ରାନ୍ସଫର କରାଯାଉ।
ଠିକ ଅଛି, କିଛି ନୂଆ ନୀତି ଆସୁ, କିଛି ପରିବର୍ତ୍ତନ ହଉ। ଏମିତି ଯେ ତୁଷ୍ଟୀକରଣର ଭୟରେ ବା ବିଦ୍ରୋହର ଭୟରେ ଯେ ଆମେ କିଛି କରିବାନି ସମାଜରେ, ଇଏ କଥା ବିଲକୁଲ ନ ହଉ। କିଛି କିଛି ହବା ଦରକାର ଏବଂ ଏକ୍ସପେରିମେଣ୍ଟ ବେସିସରେ ବି ଯଦି ହଉଛି ତାହେଲେ ବି କିଛି ତ୍ରୁଟି ନାହିଁ।